କଟକରେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଜେପିର ଜନଜାଗରଣ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା କଲେଜ ଛକରୁ ଶୁଭାରମ୍ଭ ହେବ ଅଭିଯାନ। ଆଜି ଭିତରକନିକାରେ ଚାଲିଛି ପକ୍ଷୀ ଗଣନା। ଗଣନାରେ ଲାଗିଛନ୍ତି 16ଟି ଟିମ୍। ସେପଟେ ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଏ ବର୍ଷ ଆସିଛନ୍ତି 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀ। ପୁଣି ଲେଉଟିଲା ଶୀତ। ଦିନକ ଭିତରେ ପାଖାପାଖି 4ରୁ 5 ଡିଗ୍ରୀ ଖସିଲା ପାରଦ। ପୁଣି ସୋନପୁର ସବୁଠୁ ଥଣ୍ଡା ସହର। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଅସ୍ତବ୍ୟସ୍ତ। ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ମଥୁରାରେ ଧନୁଯାତ୍ରା ପାଇଁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ଲାଗି ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ମହାରାଜା କଂସଙ୍କ ଚିଟାଉ ପ୍ରସ୍ତୁତ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ମଥୁରାରେ କଂସଙ୍କ ରଙ୍ଗସଭା।